Hello friend, welcome to my new vlog. ତ ଯେମିତିକା କି ବହୁତ ଦିନ ହେଲାଣି ଆମର ଝାନ୍ସୀ ଆଉ ରୁଦ୍ର ଭିଡ଼ିଓକୁ ଆସିନାହାନ୍ତି, ଆଜି ଆସୁଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ ଆମ ରୁଦ୍ର ଆଉ ଝାନ୍ସୀ। ତ ଫ୍ରେଣ୍ଡ, ଆମେ ଆକ୍ଚୁଆଲି ଆଜି ଯାଉଛେ ବୁଲାବୁଲି ପାଇଁ। ଆଉ କେଠିକୁ ଯିବା?
ହାଇ। ଚାନ୍ଦିପୁର।
ଚାନ୍ଦିପୁର ଯିବା। ଆମେ ଆଜି ଚାନ୍ଦିପୁର ଯାଉଛେ ବୁଲାବୁଲି ପାଇଁ। ଆଉ ଇଏ ତ ଦେଖିଥିବେ ରୁଦ୍ର।
ରୁଦ୍ର ପୁରା ରେଡି।
ହାଇ କରିଦିଅ ରୁଦ୍ର।
ହାଇ କରିଦିଅ, ହାଇ କରିଦିଅ।
ହଁ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲେ ଚାନ୍ଦିପୁର। ଆଉ ରୁଦ୍ର ଦେଖନ୍ତୁ ଚାଲିଛି।
ଚାଲ। ଏଇତ।
ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲେ। ଆଉ ତ ଏବେ ଆମେ ଯିବା ବିଚ୍ କୂଳକୁ।
ହୁଁ।
ତ ଦେଖନ୍ତୁ, ବିଚ୍ କୂଳରେ ଷ୍ଟଲ୍ ସବୁ ବସିଛି।
ବହୁତ କିଛି।
ବହୁତ କିଛି ଜିନିଷ ଏଠି ବସିଛି ଦେଖନ୍ତୁ। ଇଏ ରହିଲା ସାମ୍ନାରେ ବିଚ୍।
ପ୍ଲେନ୍ ଅଛି, ପ୍ଲେନ୍।
ଫ୍ରେଣ୍ଡ, ରୁଦ୍ର ଆମର ବେଲୁନ ଦେଖିପାଇଛି ନା, ବେଲୁନ ଆଣିତେ ଯାଉଛି ସେ।
ବଲ୍ ନବ କହୁଛି ଦେଖନ୍ତୁ।
ଓ ଏ ବୋ, ସେଟା ଆପଣଙ୍କର ନା?
50। ବଲ୍ କି ହବ ଏଇ ବାପା?
ତ ନେଲ ରୁଦ୍ର?
ହଁ ବାପା, ଏଇ ଦେଖ, ଏଇ ଦେଖ, ଏଇ ଆଡ଼କୁ ଆଣ।
ଏଇ ତ ଆମ ରୁଦ୍ର ସମୁଦ୍ର ପହଞ୍ଚିଲା ପୂର୍ବରୁ ନାଇଁ ଆଗେ କିଣାକୁଣି କରିଦେଇ ସାରିଲେଣି। ସେ ବେଲୁନ ନେବ ଆଉ ନେଲା ମଧ୍ୟ ବେଲୁନ। କିନ୍ତୁ ଆମେ ଆସିଥିଲେ ଯେ ଆଶାରେ, ସେ ଆଶା ହେଇପାରିଲାନି। ସମୁଦ୍ରରେ ପାଣି ନାହିଁ, ସମୁଦ୍ରରେ ପାଣି ପଳେଇ ଯାଇଛି, ସମୁଦ୍ର ଏବେ ଶୁଖିଲା।
ପାଣି ପଳେଇ ଯାଇଛି। ଆସିଲା ବେଳକୁ
ରୁଦ୍ର ଆମର ବହୁତ ଖୁସି, ପୁରା ହ୍ୟାପି ଅଛି। କହିଲା ମୁଁ ଆମ ବେଲୁନ ପାଇଗଲି। ଆଉ
ବ୍ରୁମ୍ ବ୍ରୁମ୍।
ରୁଦ୍ର ଆମର ଚାଲିଛି ବେଲୁନ ଧରିକି ଏକା ଏକା। କିଆଡ଼େ ଯାଉଛ ରୁଦ୍ର? କିଆଡ଼େ ଯାଉଛ? ହୁଁ,
ହାଇ କହୁଛି ୟାର।
କିଆଡ଼େ ଯାଉଛ? ହେଁ ରୁଦ୍ର, କିଆଡ଼େ ଯିବ?
କାହାକୁ ବାପା ଯିବ ତୁମେ? ହଁ, ସେଇଟା ଚାଲ ଚାଲ।
ଆସ ଆସ
ଏଇଠି ବାପାଙ୍କ ପାଖରେ ସେଠି ପଚାରନ୍ତୁ, କହିଛନ୍ତି ଦେଖ। ଚାଲ
ଆସ ରୁଦ୍ର।
ଚାଲ ଯିବା, ଚାଲ।
ତ ଫ୍ରେଣ୍ଡ ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ ପାଣି ଦେଖାଯାଉ ନାହିଁ, ସମୁଦ୍ର ଶୁଖିଗଲା। ପୁଣି ଉପରଓଳି ହେଲେ ପୁଣି ପାଣି ପଳେଇ ଆସିବ। ଆଜି ଏବେ ଦ୍ୱିପହର ଟାଇମ୍ ହେଇଗଲାଣି, ତ ତେଣୁକରି ପାଣି ନାହିଁ। ଆଉ ଦେଖନ୍ତୁ, ଏତେ ଦୂରିଆ ପର୍ଯ୍ୟନ୍ତ ଦେଖାଯାଉନି, ଆଉ ଆଗକୁ ଆଉ ଦେଖାଯାଉନି। ମୁଁ ଜୁମ୍ କରିକି ଦେଖାଉଛି, ରୁହନ୍ତୁ। ଏ ଦେଖନ୍ତୁ, ସବୁ ଜାଲ ନେଇକି ଯାଉଛନ୍ତି ଭିତରକୁ, ସମୁଦ୍ର ଭିତରକୁ ଯାଉଛନ୍ତି ଜାଲ ପକେଇବା ପାଇଁ। ତ ଫ୍ରେଣ୍ଡ, ଆମେ ଆଶା କରିକି ଆସିଥିଲେ ଯେ ସମୁଦ୍ର ଦେଖିବୁ ଆଜି, ରୁଦ୍ର ସମୁଦ୍ର। ଆଉ ଦେଖିଲା ବେଳକୁ ସମୁଦ୍ରରେ ପାଣି ନାହିଁ।
ପାଣିରେ ଟିକେ ଖେଳିବ।
ଭାବିଥିଲେ ରୁଦ୍ର ପାଣିରେ ଟିକେ ଖେଳିବ ବୋଲି, କିନ୍ତୁ ସମୁଦ୍ରରେ ତ ପାଣି ନାହିଁ, ଆଉ କରିବା କ'ଣ?
ଭାଇ
ରୁଦ୍ରର ବେଲୁନ ଫାଟିଗଲା ଲାଷ୍ଟରେ, ଆଉ କି କରିବ ସେ ଏବେ? ହାଇ ଦେଖ, ମନ ଦୁଃଖ କରୁଛୁ। ନେ ବେଲୁନଟାକୁ। ରୁଦ୍ର, ମନ ଦୁଃଖ ଅଛି କି?
ଫୁଲେଇତେ କହୁଛି। ଫଟିଗଲା ହଁ।
ବେଲୁନ ଫାଟିଗଲା। ହୁଁ, ହଉ, ଗଲାବେଳେ ଆଉ ଗୋଟେ ନବା ହେଲା। ମନ ଦୁଃଖ ହେଇଗଲା ଆଉ।
ହେ।
ତ ଦେଖନ୍ତୁ ବିଚ୍ କୂଳ, ଏଇଟା ନିଅ, ଏଇଟା ଧରିଥାଅ ଏବେ, ହେଲା। ଆଉ ଥରେ ଗଲାବେଳେ ନେବା, ହେଲା। ସିଏ ବି ପଳେଇଲା, ଯା, ସିଏ ବି ଖସିଗଲା।
ଥାଉ, ଖାଲି ଧରିଥା।
ହଉ, ଖାଲିଟା ଧରିଥାଅ, ହେଲା।
ହୁଁ, ପଡ଼ିଗଲା କେନେ?
ପଡ଼ିଗଲା। ହଉ, ସେ ଯାଉ ଯାଉ, ସେ ପଡ଼ିଗଲା, ଯାଉ। ରୁଦ୍ର ଆଉ ଉଠିବନି। ଉଠ ସେଠୁ ରୁଦ୍ର।
ଉଠ ଉଠ।
ଆସ ଆସ। ତୁମର ତ ବୁଲିବା ବେକାର ହେଇଗଲା, କାହିଁକିନା ସମୁଦ୍ର ତ ପାଣି ନାହିଁ। କି କରିବା ତାହେଲେ?
ପାଣି ଆସିବ, ଦେଖି ଦୁଖାକି ଯିବା। ଆଉ ଛୁଆଟା ଆସିଛି ଦେଖିବ।
ନା ବୋତଲରେ ଗୋଟେ ନେଇ ଆସିବ, ବୋତଲେ ପାଣି ଏଠି ଢାଳିଦେବା।
ନା ନା, ସେମିତି ହୁଏ?
ଆଉ
ଛୁଆଟା ଦେଖିବ, ଛୁଆଟା ଦେଖିନେ ଫାର୍ଷ୍ଟ ଟାଇମ୍ ଆସିଛି।
ହଁ ଯେ, ସେଇଟା ତ କଥା, ଛୁଆ ଫାର୍ଷ୍ଟ ଟାଇମ୍ ଦେଖିବ ବୋଲି ନେଇକି ଆଇଲେ, ଦେଖିଲା ବେଳକୁ ସମୁଦ୍ରରେ ତ ପାଣି ନାହିଁ। ସେ ତାର ନେଇ ଖେଳୁଛି।
ସେ ପାଣି ଦେଖିକି ବହୁତ ଖୁସି ହେଇଯିବ।
ତ ଫ୍ରେଣ୍ଡ, ମୁଁ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଥିଲି। ଆଉ ଦେଖନ୍ତୁ, ଏଇଟା ଆଇସ୍କ୍ରିମ୍ ନେଇକି ଏବେ ଯାଉଛି। ରୁଦ୍ର ଆମର ଏଠି ଖେଳୁଛି ନାହିଁ, ତା ନାଗି ତ ଆଇସ୍କ୍ରିମ୍ ନେଇକି ଆସିছে। ରୁଦ୍ର, ନିଅ।
ଗାଡ଼ି ଦେ। ଦୁଇଟା ସାରା ନବ ନା କଣ ସେ? ଦିଅ, ଖୋଲିଦବା, ଦିଅ। ବସ ତୁମେ, ଆସ ବସ। ନିଜେ ଖୋଲିବ, ସବୁ ଜାଣେ। ଏଇଟା ଏଇଟା ଧର, ଏଇଟା ଏଇଟା ଏଇଟା, ସେଟା ନିଅ, କିଛି ନିଅ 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 ନିଅ। ଆର ହାତରେ ଧରନ୍ତି।
ଦେଖିବା ତ ଫ୍ରେଣ୍ଡ, ଏଇଆ ହେଉଛି ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ହୁଁ, ନିଅ, ଧର। ହୁଁ, ଖାଅ। ହଁ, ନିଅ ନିଅ, ଖାଅ। ହୁଁ ହୁଁ, ଖାଇଦିଅ, ବସିକି ଖାଅ, ବସ, ମୋ ପାଖକୁ ଆସ।
ତ ଫ୍ରେଣ୍ଡ, ଆମେ ଏଠି ବସିଛେ, ଅପେକ୍ଷା କରିଛେ ସମୁଦ୍ରରେ ପାଣି କେତେବେଳେ ଘୁରିକି ଆସିବ। ଆଉ ପାଖାପାଖି ଘଣ୍ଟେ ହେଇଗଲାଣି ଆମେ ଏଠି ବସିକି ଜଗିଛେ, ପାଣି କେତେବେଳେ ଆସିବ, ରୁଦ୍ର ଟିକେ ଦେଖିବ, ଦେଖିଲା ପରେ ଆମେ ଘରକୁ ଯିବା। ତ ଫ୍ରେଣ୍ଡ, ଲୋକାଲ ଲୋକଙ୍କ ପାଖରୁ ବୁଝିବା ପରେ ଜାଣିବାକୁ ପାଇଲୁ ଯେ ଆଜି ସକାଳେ 7ଟା ବେଳେ ଆସିଥିଲା ଜୁଆର ପାଣି। ଆଉ ତ ତେଣୁକରି ଆଉ ଥରେ ରିଟର୍ଣ୍ଣ ପାଣି ଆସିଲା ବେଳକୁ ପାଖାପାଖି ସନ୍ଧ୍ୟା 7ଟା କହୁଛନ୍ତି। ତ ସେ ଅନୁସାରେ ଆମେ ଏବେ ରିଟର୍ଣ୍ଣ ହେଇଯାଉଛୁ ଘରକୁ। ଆଉ ତ ଆଜି ତ ଦେଖି ହେବନି ସମୁଦ୍ର ପାଣି, ଆଉ କେବେ ନେଇକି ଯିବା ରୁଦ୍ରକୁ ଆଉ କିଏ ଏଠି ଆଉ ଦେଖିବା ପାଇଁ। ରୁଦ୍ର ତ ଆଜି ଆଶା ଆଶାରେ ରହିଗଲା, ସମୁଦ୍ର ଦେଖିବ ବୋଲି ଆସିଥିଲା, କିନ୍ତୁ ହେଇପାରିଲାନି। ଆଉ କ'ଣ କରିବା? ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଦେଖାହେବ ନେକ୍ସଟ ପାର୍ଟରେ, କାହିଁକିନା ଆମେ ଏବେ ଏଠୁ ଯିବା ବାଲେଶ୍ୱର ଉତ୍ସବକୁ। ଆଉ ତ ସେ ଭିଡ଼ିଓଟା ପାର୍ଟ 2ରେ ଦେଖିପାରିବେ।